ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ଆଇଁଷିଆ ବାର ଆପଣମାନଙ୍କୁ
ଆଇଁଷିଆ ରବିବାରରେ ଆପଣମାନଙ୍କୁ welcome. ତୁ ସେମିତି ଚାଟୁଛୁ କଣ?
ଦହି।
ଅଣ୍ଡା ମାନେ ସେ ଯୋଉ ଅକ୍ଟୋପସ୍, ଅକ୍ଟୋପସ୍।
ଅକ୍ଟୋପସ୍ ନା। ତ ଆଜି ଆମର ରବିବାର, ଆଜି କଣ କଣ ଆଇଟମ ହେଇଛି? ସ୍ପେଶାଲ ଆଇଟମ ହେଇଛି ଉଷୁନା ଭାତକୁ ଚିକେନ ତରକାରୀ, ତା ସାଙ୍ଗକୁ କାକୁଡି, ବିଲାତି ନା sorry, ବିଲାତି ପଡିନି।
ବିଲାତି ପଡିନି। ଖାଲି କାକୁଡି, ପିଆଜ।
କାକୁଡି, ଦହି, ପିଆଜ, କଞ୍ଚା ଲଙ୍କା ପକେଇ ଗୋଟେ ସାଲାଡ।
ନା, ସେମିତି କଣ ଖାଉଛୁ?
ଏବେ ଆମେ ଖାଇବା ଷ୍ଟାର୍ଟ କରିବା ନା କଣ?
ଅକ୍ଟୋପସ କହିବାର ତାତ୍ପର୍ଯ୍ୟ ମୋ ପୁଅର।
ଇଏ ଲେମ୍ବୁଟା କୋଉଠୁ ଆସିଥିଲା? ଛୋଟ ଲେମ୍ବୁ।
ଯୋଉଟା ଥିଲା ଖାଇଦେବା କଥା।
ଆମ ବାରି ଦେଇଥିଲା।
ଏଇଆ।
ମୁତୁ ମୁତୁ ହଉଛି, ପାଚି ଯାଇଛି ଲେମ୍ବୁଟା।
ଏଇ ଯୋଉ କଲିଜାଟା ଆପଣ ଦେଖୁନାହାନ୍ତି, ତାର ଯୋଉଟା ଛୋଟଟା, ସେଇଟାକୁ ସେ କହୁଛି ଅକ୍ଟୋପସ।
ମତେ ଏଇଟା ଯଦି
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଭାତଟା କୋଉଥିରେ ଦଳା ହବ? ଭାତ।
ଲେମ୍ବୁଟା ଭାତରେ କୋଉଥିରେ ଦଳା ହବ ମାନେ ଅନେଇଥିଲା, ମୁଁ ଯାହା କରିବି ସେଗୁଡ଼ା ସେ କପି କରିବ। ସେ ଅନେଇଥିଲା, ମୁଁ ଯେମିତି ପକେଇଥିଲି ସାଙ୍ଗେ ସାଙ୍ଗେ କହିଲା, ପୁଣା ଲେମ୍ବୁଟା କୋଉଥିରେ ଦଳା ହବ?
ଆଉ ଆମେ ଯଦି ଶିଖିନ।
ହଁ, ଶିଖିଥିଲ ଯଦି ଆଗରୁ କାହିଁ ଚକଟୁ ନଥିଲ? ମୁଁ ଯେମିତି କଲା ବେଳକୁ ପୁଅ ସେଠି କହୁଛି, ଲେମ୍ବୁଟା କୋଉଠି ଦଳା ହବ? କିଛି ତ ଜାଣିନୁ ଆଉ। ଲୁଣ ଟିକେ ଦେ, ନିଜେ ପକେଇ କଷି ରଖିଦେଲୁ କି? ଆଉ ସେଇଠି ହଉ ତାହେଲେ, ସେଇଠୁ ଆଣିବି।
କାହିଁକି?
କାହିଁକି ମାନେ?
କାହିଁକି ନା।
ଲୁଣ ଦେ।
ନା।
ନା ନା, ତୁ ସେଇଠି ପକା ପକା, ଜାଣିପାରିବୁନି।
ନା। ତମର ନିଅ ନିଅ।
ହଁ, ସେଇଠି ଦଉନୁ।
ଆମ ଘରେ ପ୍ଲେଟ ଅଭାବ।
ଓ, ଏତେ ପ୍ଲେଟ ତମର ଘରେ?
ଆଉ
ତମର ଏତେ ପ୍ଲେଟ?
ତା ଘରେ କିଏ ଖାଇକି ଶୋଇଥିବେ, ଆମ ଘରେ ପୁରା ଝଗଡ଼ା ଲାଗି।
ଝଗଡ଼ା କେମିତି?
ଲୁଣ ପାଇଁ।
ନା, ସେ କଥା କିଛି ନା।
ସେ କଥା କିଛି ନା, ଭଲ ଖାଇବା।
ଦେଖିବା ଏବେ ଆମର ମ୍ୟାଡ଼ାମ ଆମର ଚିକେନ ତରକାରୀଟା ଟିକେ।
ମସ୍ତ ହେଇଛି। ଓ, ଆଳୁ ଆଳୁ।
ଯାହା ହଉ, ଆଜି ଟିକେ ରାଗ ହେଇନି, ଭଲ ଲାଗିଲା। ସେ ଚଣା ପନିରଟା କୋଉଠି ରଖିଥିଲୁ? କାଲି ଯୋଉ ଖାଉଥିଲୁ ରଖିଦେଇଛୁ?
ସିଏ ଥୁଆ ହେଇଛି।
ଏ ଦେଇଥାନ୍ତୁ, ଖାଇ ଦେଇଥାନ୍ତି।
ଆଉ?
ରାତି ଖାଇଦବା।
ସବୁବେଳେ ଆଇଁଷ ଦିନ କଣ ସାଧା ଭଲ ଲାଗିବ?
ରାତି ଖାଇଦବା। ଲଙ୍କା ଟୋପା କାଢିନୁ ଆଁ?
ବାବା, ମାମା କହୁଥିଲା ବାବା ବଡ, ତୋ ବଡ, ଆଉ ମୋ ଲଙ୍କା ଦେ।
ଏଇଟା
ବଡ଼।
ଖାଇ।
ହୁଁ।
ତମର ବଡ, ମୋଟେ ବଡ, ମାମା ଛୋଟ ଛୋଟ।
କିଏ ବଡ଼? ହୁଁ? ମୋର ଥାଳି ନା କଂସା?
ତମର ସବୁ।
ବଡ଼ ପିଲା ଲୋକ।
କଲେଜାଟା ଖାଇବା। ଓ, ଖତ ଲାଗୁଛି। ମୋ କଲିଜା ବାହାରିଯିବ।
ଏଇ ଯୋଉ ଥଣ୍ଡା ପାଗକୁ ବର୍ଷା ହେଉଛି, ତା ସବୁ ଚିକେନ ଭାତ ଓ ରଗଡ଼ି ଦେଇଯିବ।
ମୋ ପୁଅ କହିଲା।
ଖାଲି କଣ୍ଟାକୁ କଣ୍ଟା ଦେଇକି ଖାଲି ଛିଡ଼େଇକି।
ସାଙ୍ଗମାନେ ଦେଖାଯାଉଛି ବୋଧେ ଆମ ପଛପଟେ ସିଲେଇ କରାଯାଇଛି।
ପଚାରୁନ।
ଲଙ୍କା କରି ପଡ଼ିଲା। ଲଙ୍କା ଛୁଟ କରି କିନ୍ତୁ ମାମା ପଚାରି ମିଶାଇ ଦେଇଛି ମାମା ସବୁ।
ମୁଁ କହିଲି ମୁଁ କଲିଜା ଖାଇବି। ମୋ ପୁଅ କହିଲେ ତମ କୁମ୍ଭୀର, ମାଙ୍କଡ଼ କୁମ୍ଭୀର ଗପ ଜାଣିଥିବେ।
କଣ୍ଟା କିଏ ଖାଇବ?
କଣ୍ଟା ଆଉ ମତେ ଗୋଟେ ଦଉନାହାନ୍ତି, ମତେ କେବେ ଦେଉନି ମାମା ଦବ। ମୁଁ ବିଲେଇ ଛୋଟ ନା, ତମକୁ ଟିକେ ଛୁଇଁ।
ତୁ ଛୁଆଟା କଣ୍ଟା କଣ ଖାଇବୁ? ଫଳ ଖା।
ବିଲେଇ ଛୁଇଁ ବିଲେଇ, ତମେ ବଡ ବିଲେଇ, ମାମା ମୁଁ ଛୋଟ ବିଲେଇ, ମାମା ମୋ ବିଲେଇ।
ତୋର କଣ୍ଟା ହେଲେ କଣ୍ଟା।
ଇଏ ଘରେ ଲିପିସ ବଳେଇକି ବାବା ଉଡ଼େଇକି ମୁଁ ଉଡ଼େଇ।
ମୋର କାଇଁ ଏଇଟା ପୁରା ଡେଣା ଦେଇଛି।
ଡେଣାଟା ବାବା ତମେ ଡେଣା ହେଇଯାଇଛି, ବାବା ବାବା ତମେ କଥା ଦିଅ।
ଡେଣା ଲାଗିଛି, ଲଗେଇ ଉଡ଼ିଯା, ଯେତେ ଦୂର ପାରୁଛ ଉଡ଼ିଯା।
ତୁ ଧରିଦେଇଛୁ, ପର କାଟି ଦେଇଛୁ, ଉଡ଼ିବୁ। ହୁଁ?
ଆହୁରି ପୁଣି ବୁଢା ବୟସରେ ଉଡ଼ିବାକୁ ଇଚ୍ଛା।
ତୁ କହିଲୁ। ହୁଁ?
ଆଉ ମୋ କହିବା କଥା ତୁ କେହି କହିବ?
କି କଥା?
ଉଡ଼ିବାକୁ ଚାହିଁଲେ କେତେ ପ୍ରକାର ଉଡ଼ିବାର ଅଛି ନା।
ହୁଁ। କଣ ମୁଣ୍ଡ କଣ ହଉଛି? କହିଲୁ ଉଡ଼ିଆ କଥା, ମୁଁ ତ କଣ କହିଲି?
ବାବା ଟିକେ ଯାଇଛନ୍ତି ଗୋଟେ କୁମ୍ଭୀର ମାମା ଲୋ।
ଇଚ୍ଛା ଅଛି।
ହଁ, ଇଚ୍ଛା।
ବାବା ଏମିତି ଖାଇଛନ୍ତି।
ଶୁଖିଲା ଦଗଡ଼ା କରନା ହେଲା।
ଇଚ୍ଛା ଅଛି।
ଶୁଖିଲା ଦଗଡ଼ା କରନା ହେଲା। ଇଚ୍ଛା ଅଛି ମାନେ କଣ ଇଚ୍ଛା?
ଏଇ ଜଣା ପଇଲା।
କଣ ଇଚ୍ଛା ଅଛି କହୁନୁ?
ବାବା ଗୋଟେ ପକୋଡ଼ା।
ହେଲା, ଉଡ଼ିବାକୁ ଆଉ ଗୋଟେ ଜାଗା ଇଚ୍ଛା ଅଛି।
ଆଉ ଗୋଟେ ଜାଗା?
ଏ ପଞ୍ଜୁରୀ ଛାଡ଼ି ଆଉ ଗୋଟେ ପଞ୍ଜୁରୀ ଯିବାକୁ ଇଚ୍ଛା।
ଏ ତ ହୁଁ। ପଞ୍ଜୁରୀ ପଡ଼ିଛି ଆଉ।
ହଁ ରେ ଭାଇ, ଆମେ ତ ରୋଗିଣା ମଣିଷ।
ହୁଁ ହୁଁ
ଶୁଖିଲା ପତ୍ର କେତେବେଳେ କେତେବେଳେ ଜଳିଯିବି, ତେଣୁକରି ଆଉ ଗୋଟେ ପଞ୍ଜୁରୀ ଖୋଜିଲେଣି।
ଦେଖ, ଖାଇଲା ଟାଇମ୍ ତୁ ଡାଇଲଗ ମାରନା।
ଆଉ ସାଙ୍ଗମାନେ ଥାକିଥାଅ।
ଖା ବେ ଚୁପ କରେ। ହୁଁ।
ହଉ।
ଖାଉନି, ଆମର ସରିଲାଣି।
ମୁଁ ଖାଇବି।
ମାନେ
ଖା। ଖା। କଣଟା ଏମିତି କହିଲି ଯେ?
ନା।
ହୁଁ, ଖା।
କିଏ ଅଛି କୁଆ?
ମାମା ଅଛି। ନେ, କଣ୍ଟା କହୁଥିଲା ନେ।
ପ୍ରେତାତ୍ମା ହେଇକି ବୁଲିକି ତା ତଣ୍ଟି ଚିରେ।
ଭାବେ।
ଏଠି ଏଠି ମୁଣ୍ଡା ଧରିବ।
ହୁଁ। ହଁ ତ।
ମୁଁ ଖା।
ଆରେ ମୁଣ୍ଡା ମୁଣ୍ଡରେ ବସ ଗୋଟେ ଗାଡ଼ି ମୁଣ୍ଡରେ ବସ ମୁଁ ତ ଦେଖୁ ନା କଣ ପୁଅ ପିଲା ନା କଣ?
ହୁଁ।
ପୁଅ ପିଲା ମାନେ କେଡ଼େ ବଡ଼ ମୁଣ୍ଡା।
ଖା।
ଏଇଟା କହ ଯେ ମୁଣ୍ଡା।
ଦେଖନ୍ତୁ, ପୁଅ ପିଲାମାନେ କେଡ଼େ କେଡ଼େ ଗୁଣ ଖାଆନ୍ତି ସେ ଘରେ।
କେଡ଼େ ବଡ଼ ମୁଣ୍ଡା, ଏଡ଼ି ବଡ଼ ବଡ଼ ହେଲା।
ଲଙ୍କା ଖାଇଲେ କାନ୍ଦି ପକଉଛନ୍ତି, ଖାଉନୁ।
ତୁ ଖାଇଛୁ ଲଙ୍କା ଖାଇବୁ କାନ୍ଦୁଲୁ? ହୁଁ? କଣ? ଭଲ ଲାଗେ? ହଁ?
ଖାଇବା ମଝିରେ କଣ କହିଲା ଦେଖୁନ।
କଣ ହେଲା?
କଣ କରିଦେଲା କୁହ? କଣ କରିଦେଲା?
ମୁଁ ଜାଣିପାରିଲିନି। ହଁ?
କଣ କରିଦେଲା?
ନା ମିଛ ହେଲା।
ଏ ମିଛ କହିବୁନୁ। ମୋ କାନରେ ସେଟା ବାଜିବ ମାନେ।
ମିଛ।
ପାଣି ପୁରେଇଦେ।
ଆଉ ଟିକେ ଝୋଳ କଲେ ବଢିଆ ଲାଗିବ।
What is this water?
ଆহ।
ଏକ, ଦୁଇ।
ଆଉ ଟିକେ କଣ?
ନା, ମୁଁ ଲୁଣ ପକେଇଛି। ମୁଁ ଲୁଣ ପକେଇ ଦେଇଛି। ମତେ ଦେଇଦେଇଛୁ ଭାତ ଅଧିକା।
ନା।
ଆଉ
ତୁ ତ ଗପୁଚ, ଖାଉନ ଆଉ।
ଗପୁଛି।
ନିଜେ ଗପୁଛି।
ତୁ ତ ଖାଉନୁ ଆଉ। ଇଆଡ଼େ ସିଆଡ଼େ କଥା ହେଲେ ଖାଲି ଭାବୁଛୁ।
ହଁ ବା।
ପଞ୍ଜୁରୀ, ଶାରୀ, ଶୁଆ।
କାକୁଡ଼ି।
ହଁ, ମୁଣ୍ଡ।
କିଏ କୁଆଡ଼େ ଉଡ଼ିବ? ମଣିଷ ଯଦି ଏମିତି ଉଡ଼ି ଯାଆନ୍ତା ଆଉ କଥିଲା ଆଉ।
ଘର ସାରା କମ କରୁଛୁ ନା କଣ?
ମୁଁ ଯଦି ଏମିତି ଉଡ଼ି ଯାଇଥାନ୍ତି ତ ସାଙ୍ଗେ ସାଙ୍ଗେ ହାତ ଧରି ପୁରୀରେ ଯାଇ ପହଞ୍ଚି ରଥଯାତ୍ରା ଦେଖି ଆନ୍ଥାନ୍ତି।
କାଇଁ ପାଟି ଭିତରେ ସେ ଭାଗ୍ୟ ମୋର କାଇଁ?
ଭଗବାନ ମତେ ସେ ଶକ୍ତି ଦେଇଥାନ୍ତେ। ଖାଇ କାନ୍ଧରେ ବସେଇଥାନ୍ତି ଏମିତି ଦି ଗୋଡ଼ ଦେଇକି ହେଲା କହିଲା ନା ଚାଲ, ଚାଲ ପୁରୀ ଚାଲ। ଯାଇ ପୁରୀ ଲ୍ୟାଣ୍ଡ କରିଥାନ୍ତି ସମସ୍ତ ଘରେ।
ମୁଁ ଯାଇଥାନ୍ତି, ଆଉ କିଏ ଯାଇଥାନ୍ତା, କିଏ ଯାଇଥାନ୍ତା?
ଖାଲି ନେଗେଟିଭ ମାଇଣ୍ଡ।
କିଏ କଣ କଲା, କିଏ କଣ ମଲା, ମାମା ସେଇଟା।
ହୁଁ।
ହଁ।
ଗୋଟେ ଭଲ କଥା କହୁଛି, ସାଙ୍ଗେ ସାଙ୍ଗେ ନେଗେଟିଭ।
ଏ ତୋ ଦିହ ଭଲ ତୁ ଯା ତା। ମୁଁ ଟିକେ ଉଡ଼ି ଆସେ ସିଆଡ଼େ।
ହଉ ହଉ, ଆମର କଥା ଦରକାର ନାହିଁ, ନିଜ ଯାଉ। ଚିକେନ ଖାଇ। ଏଟା କଣ୍ଟା ନାହିଁ ସେଥିରେ।
ମତେ ଦେଖ, ମୁଁ କହିଦେବି। ଏ ପିସ୍ଟା ନ ଖାଇବା କାରଣ କଣ ଆପଣ ସାଙ୍ଗରେ ଜାଣିଛନ୍ତି?
ପତାଳିଆ ପିଠା।
ପତାଳିଆ ପିସ୍ ଯେତେବେଳେ ଦାନ୍ତରେ ପଶିଯିବ, ଦି ମିନିଟ୍ ଖେଞ୍ଚିବାକୁ ପଡ଼ିବ। ବହୁତ ଚାଲାକ ମୋ ସ୍ୱାମୀ ଉଡ଼ିବା ପାଇଁ।
ହେ ହେ।
ହଁ।
ପୁଣି ସେ ହି ହଉଛି ବା।
ମିଛ କଣ?
ଲୋକ ତ ସେଇ ମାମା ତ ବଢ଼ିଆ ବଢ଼ିଆ ପିସ୍ ଦେଇଛି।
ସବୁ ଖାଉନ।
ନା, ମୁଁ ନିଅନି।
ବାବା।
ବଢ଼ିଆ କଣ୍ଟା ପିସ୍ ଦେଇଛି।
ଲେଗ ପିସ୍ ନବନି।
ନା, ନେବିନି, ଥାଉ। ଏଟା ଲେଗ ପିସ୍ଟା।
ନା କଣଟା?
ଆଉ ଖାଇ ମୁଁ ନେବିନି କଥା।
ଗୋଟେ ଲେଗ ପିସ୍ ଖାଇଲେ।
ଜମା ଖାଇବେନି, ତାକୁ ଚିଡ଼େଇବେ।
ମୁଁ ଖାଇବିନି, ଭଲ ନେବିନି। ମୋର ହେଇଗଲା, ସରିଯିବ। ମୁଁ ସେଟା ଟିକେ ଟିକେ ଚାଖିକି ଖାଇଦେବି।
ଏଇ ଖଣ୍ଡ ଖାଉନ।
ନା, କଞ୍ଚା ପିସ୍।
ବଡ଼ ପିସ୍ଟା, ବଢ଼ିଆ ପିସ୍ଟା ଖାଇବେନି। ମୁଁ ଟିକେ କଲିଜା ଦିଟା ଖାଇଲେନି ନା।
ହୁଁ।
ଆଉ ଚାଲ।
ବାহ, ବଢ଼ିଆ। କଣ୍ଟା ନବ ଖାଇବୁ?
ଦାନ୍ତ ଲାଗିଲାନି?
ଆহ।
ଜମା ଉଡୁନା, ଏଣା କାଟିଦେବି।
ମୁଣ୍ଡିଆ ମାରିଦେଲୁ, ମନସ୍କାମନା ପୂର୍ଣ୍ଣ ହେଲା। ଚିକେନ ଖାଇଲୁ?
ଭାତଟା ଦଉଥିଲ ତ।
ହଉ, ଡାଇଟିଂରେ ଅଛି।
ଖାଇବି ଆଉ।
କହିଲା ମୁଁ ଡାଇଟିଂ। ମୁଁ ଜାଣିଥିଲି ଗୋଟେ ଥୋଇବ ବୋଲି, ପକା ଚାଲାକି ଆଉ। ଆମର ଗୋଟେ ଆକାଶରେ ଆକାଶରେ ଉଡୁଛି।
ଟିକେ ଉଡ଼ିବ ଆଉ, ଡେଣା ଲାଗି ଯାଇଛି ଆଉ ଗୋଟେ ଗୋଟେ ଡେଣା ଲାଗି ଯାଇଛି। ଏବେ ଥାଳି ଫାଳି ଧରି ଉଠିଦେବି ଆଉ। ଆଜି ପୁରା ଚିକେନ ପୁରା ଥାଳି ସଫା କଥା।
ତରକାରୀଟା ହେଇଛି ସେଇଭଳିଆ ଆଉ ଭଲ ନହେଲେ ହେଇଥାନ୍ତା।
ତରକାରୀ ଭଲ ଅଛି, ମଣିଟା ଭଲ ଲାଗୁନି, ଡେଣା ନେଇଗଲେ ଆଉ କରିବ।
ଶିଖେଇବୁ ନା ଦହି ନା।
ଆତ୍ମା ଶାନ୍ତି ବୋଲି ଏକୁଟା।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମମାନଙ୍କୁ ତ ଭଲ ଲାଗିଲା, ଖାଇଲୁ, ମଜା ଥଟ୍ଟା ବି କଲୁ।
ଡେଣା ଲାଗିଲେ କଟା ହବ।
ତବେ ଆମେ ରହୁଛୁ, ପୁଣି ଦେଖା ଗୋଟେ ଜବରଦସ୍ତ ଭିଡ଼ିଓରେ।
ବୋବାଲିଆ ଭିଡ଼ିଓରେ।
ଆମେ।